ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଅଛୁ। ଆତ୍ମିକ ଆମେ ଶକ୍ତିରେ ବୃଦ୍ଧି ମଧ୍ୟ ପାଉଅଛୁ, ଆତ୍ମିକ ଜ୍ଞାନରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହି ପ୍ଲାଟଫର୍ମ ଦ୍ୱାରା ପ୍ରତିଦିନ ଆମ ସହିତ ପ୍ରଭୁ କଥା ହେଉଛନ୍ତି। ଏହା ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ। ତାଙ୍କର ଯୋଜନା ନହେଲେ ଆମେ କଦାପି ଏ କାର୍ଯ୍ୟକ୍ରମ ପରିଚାଳନା କରିପାରିବା ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ତା ସହିତ ପ୍ରଭୁ ଏ ଅମୃତମାନା ପ୍ଲାଟଫର୍ମ ଦେଇଛି ଆମମାନଙ୍କୁ, ଯାହାଦ୍ୱାରା ଆମମାନେ ପ୍ରତିଦିନ ପ୍ରଭୁ ତୁମର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ଆମେ ଜାଣୁ ପ୍ରଭୁ, ତୁମରି ଚାଳନା, ତୁମର ଆଶୀର୍ବାଦ ନଥିଲେ ଆମେ କଦାପି ପ୍ରଭୁ ଏ କାର୍ଯ୍ୟକ୍ରମ ପରିଚାଳନା କରିପାରିବା ନାହିଁ। ତମରି ଶକ୍ତି, ତମରି ସାହାଯ୍ୟ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଶକ୍ତି ଦ୍ୱାରା ହିଁ ଆମେ ଏ କାର୍ଯ୍ୟକୁ ପରିଚାଳନା କରିପାରୁଛୁ। ପ୍ରଭୁ ତୁମେ ଦୟାକର, ଅନୁଗ୍ରହ କର, ଏହିପରି ଆଶୀର୍ବାଦ କର। ଆଜିର ବାକ୍ୟ ମଧ୍ୟ ତୁମେ ଦିଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ମଧ୍ୟ ଅତି ସୁନ୍ଦର ଭାବରେ ଆମମାନଙ୍କ ସହଭାଗିତା ମଧ୍ୟରେ ଅଛନ୍ତି। ଆପଣମାନେ ବାକ୍ୟକୁ ପ୍ରେମ କରୁଥିବାରୁ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ମୁଁ ବିଶ୍ୱାସ କରେ ନିଶ୍ଚିନ୍ତ ଭାବରେ ଏ ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଥିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ତାଙ୍କର କାର୍ଯ୍ୟ କରୁଅଛନ୍ତି। ତେଣୁ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ଏ ବିଶେଷ କାର୍ଯ୍ୟରେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଆପଣମାନେ ଚିପି ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣମାନେ ଆମମାନଙ୍କର ସମସ୍ତ କାର୍ଯ୍ୟର ନୋଟିଫିକେସନ୍ ପାଇଯିବେ ଏବଂ ସମସ୍ତ ଯାହା ଭିଡ଼ିଓ ରହିଛି ତା ଆପଣ ସହଜରେ ଆପଣଙ୍କ ମୋବାଇଲରେ ପାଇଯିବେ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଅନ୍ୟମାନେ ଯେପରି ଜାଣିପାରିବେ କାର୍ଯ୍ୟକ୍ରମ ବିଷୟରେ, ସେମାନେ ଅନ୍ୟମାନଙ୍କୁ ଆପଣ ଜଣାନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ସେ ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କୁ ଋଣ ଦିଅ। ସଦାପ୍ରଭୁଙ୍କୁ ଋଣ ଦିଅ। ଆମମାନେ ସମସ୍ତେ ଋଣ ବିଷୟରେ ଭଲରେ ଜାଣୁ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ଋଣ କରିଥାନ୍ତି। ଅନେକ ଅନ୍ୟମାନଙ୍କୁ ଋଣ ଦେଇଥାନ୍ତି। ବିଶେଷରେ ବର୍ତ୍ତମାନ ସମୟରେ ଋଣ କରିବା ଏକ ସାଧାରଣ ବିଷୟ ହୋଇଯାଇଛି। ଜଣେ ବ୍ୟକ୍ତି କୌଣସି ଅତି ମୂଲ୍ୟବାନ ଜିନିଷ କ୍ରୟ କରିବାକୁ ଚାହିଁଲେ ବ୍ୟାଙ୍କରୁ ଋଣ କରିଥାନ୍ତି। ଯେପରି କୌଣସି ଘରୁ ବା ଘରକୁ କୌଣସି ଯାନ, ଏପରିକି ବର୍ତ୍ତମାନ ସମୟରେ ଦୋକାନ ଗୁଡ଼ିକରେ ମଧ୍ୟ ଋଣ ଦ୍ୱାରା ଅନେକ ଜିନିଷ ବିକ୍ରୟ କରାଯାଉଅଛି। ଆମେ ଋଣ କରିଥାଉ ବ୍ୟାଙ୍କରୁ, ଦୋକାନମାନଙ୍କରେ ମଧ୍ୟ ଋଣ ଦ୍ୱାରା ଅନେକ ଜିନିଷ ଆମକୁ ମିଳିଥାଏ, ଯାହାକୁ ଆମେ ସାଧାରଣ ଭାବରେ EMI payment ମଧ୍ୟ କହିଥାଉ। ଆମେ EMI କରି ଅନେକ ଜିନିଷ ମଧ୍ୟ କ୍ରୟ କରିଥାଉ। ଏହା ଏକ ପ୍ରକାର ଋଣ ଅଟେ। ଋଣ ଦେବା ଏବଂ ଋଣ ନେବା ଏକ ପ୍ରକାରର କମ୍ପିଟିସନ୍ ହେଇଯାଇଛି। କିନ୍ତୁ ପୂର୍ବ କାଳରେ ଋଣ ଏପରି ନଥିଲା। କୌଣସି ବ୍ୟକ୍ତିଙ୍କୁ ଅତି ପ୍ରୟୋଜନ ହେଲେ ସେ ଅନ୍ୟଠାରୁ ଋଣ ନେଉଥିଲେ। କେତେକ ବ୍ୟକ୍ତି ଅନ୍ୟକୁ ସାହାଯ୍ୟର ହସ୍ତ ବଢ଼େଇ ଋଣ ଦେଉଥିଲେ, ଆଉ କେତେକ ବ୍ୟକ୍ତି ଋଣ ଦେଇ ତାର ସୁଧ ଦ୍ୱାରା ସେମାନେ ଲାଭବାନ ମଧ୍ୟ ହେଉଥିଲେ। ଏପରିକି ଲୋକମାନେ ବ୍ୟାଙ୍କରୁ ମଧ୍ୟ ଋଣ କରି ଇଣ୍ଟରେଷ୍ଟ ସହିତ ପରିଶୋଧ ମଧ୍ୟ କରୁଥିଲେ। ଏହି ପ୍ରକାର ଋଣକୁ ଆମେ ଜାଗତିକ ଋଣ କହିଥାଉ। କିନ୍ତୁ ଆଜି ଆମେ ଆତ୍ମିକ ଋଣ ବିଷୟରେ ଚିନ୍ତା କରିବା। ଆଜି ଯେଉଁ ଋଣ ବିଷୟରେ ଆମେ ଧ୍ୟାନ କରିବା, ତାହା କୌଣସି ସାଧାରଣ ଋଣ ନୁହେଁ କିମ୍ବା କୌଣସି ସାଧାରଣ ବ୍ୟକ୍ତିଙ୍କୁ ଋଣ ଦେବା ବିଷୟ ନୁହଁ। ଆଜି ଆମେ ଧ୍ୟାନ କରିବା ସଦାପ୍ରଭୁକୁ ଋଣ ଦେବା ବିଷୟ।
ନିଶ୍ଚିତ ଭାବରେ ଏହା ଏକ ପ୍ରକାର ଆଶ୍ଚର୍ଯ୍ୟ ବିଷୟ ଯେ ଆମେ ମନୁଷ୍ୟ ଭାବରେ ସଦାପ୍ରଭୁଙ୍କୁ କିପରି ଋଣ ଦେଇପାରିବା। ତା ଛଡ଼ା ସଦାପ୍ରଭୁ ଆମକୁ ସମସ୍ତ ବିଷୟ ଦିଅନ୍ତି, ତାଙ୍କଠାରୁ ହିଁ ଆମେ ସମସ୍ତ ବିଷୟ ପାଇଥାଉ। ତେବେ ଚିନ୍ତାର ବିଷୟ, ସଦାପ୍ରଭୁଙ୍କର କ'ଣ ଆବଶ୍ୟକ ଯେ ଆମେ ତାଙ୍କୁ ଋଣ ଦେବା? ଅନେକ ପ୍ରଶ୍ନ ମନ ମଧ୍ୟରେ ଆସେ। ସଦାପ୍ରଭୁଙ୍କୁ କିପରି ଋଣ ଦେବା, କ'ଣ ଋଣ ଦେବା, କେତେ ଋଣ ଦେବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ ଚିନ୍ତା କରିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶଟି ପାଠ କରିବା ତାହା ହେଉଛି ହିତୋପଦେଶ 19 ପର୍ବ ତାର 17 ପଦ। ହିତୋପଦେଶ 19 ପର୍ବ ତାର 17 ପଦ ଲେଖାଯାଏ, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ଗରିବମାନଙ୍କୁ ସାହାଯ୍ୟ କରନ୍ତି ସେମାନେ ସଦାପ୍ରଭୁଙ୍କୁ ଋଣ ଦିଅନ୍ତି ଏବଂ ସଦାପ୍ରଭୁ ତାଙ୍କର ସେଇ ଉତ୍ତମ କର୍ମର ସମସ୍ତ ବିଷୟ ପରିଶୋଧ କରିବେ। ଏଠାରେ ମଧ୍ୟ ଆମ ମନରେ ଏକ ପ୍ରକାରର ପ୍ରଶ୍ନ ଉଠିଥାଏ, ଆମେ କିପରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା? ଆମ ପାଖରେ ସେତିକି ଧନ ସମ୍ପତ୍ତି ନାହିଁ ଯେ ଆମେ ଅନ୍ୟକୁ ଦେଇପାରିବା। ଆମ ପାଖରେ ସେତିକି ସମ୍ବଳ ନାହିଁ, ଆମେ କିପରି ଅନ୍ୟକୁ ସାହାଯ୍ୟ କରିପାରିବା? ଇଚ୍ଛା ଥିଲେ ମଧ୍ୟ ଆମେ ଅନ୍ୟକୁ ସାହାଯ୍ୟ କରିପାରିନଥାଉ। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ସମସ୍ୟାର ବିଷୟ ନୁହଁ। ଆମେ ଚାହିଁଲେ ଅନ୍ୟକୁ ସାହାଯ୍ୟ କରିପାରିବା। ବାଇବେଲରେ ଏକ ଉଦାହରଣ ଦେଖିବା। ପ୍ରେରିତ 9 ପର୍ବ ତାର 36 ପଦ। ପ୍ରେରିତ 9 ପର୍ବ ତାର 36 ପଦକୁ ଯଦି ଆମେ ଦେଖୁ, ସେଠି ଦେଖୁ ଜାଫରେ ଟାବିଥା ନାମକ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ଏଠାରେ ଦେଖୁ ଦର୍କା ଅନ୍ୟମାନଙ୍କୁ ଦାନ ଦେଉଥିଲେ ଏବଂ ସର୍ବଦା ସତ୍କାର୍ଯ୍ୟ କରୁଥିଲେ। ପ୍ରଶ୍ନ ଉଠେ, ଦର୍କା କ'ଣ ଧନୀ ଥିଲେ? ସେ ଅନ୍ୟକୁ ଦାନ ଦେଉଥିଲେ? ନା ବନ୍ଧୁଗଣ, ଦର୍କା କୌଣସି ପ୍ରକାର ଧନୀ ସ୍ତ୍ରୀ ନଥିଲେ। ସେ ଜଣେ ସାଧାରଣ ସ୍ତ୍ରୀ ଥିଲେ। ତାଙ୍କର ଆୟ ମଧ୍ୟ ସାଧାରଣ ଥିଲା, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାର ଏକ ବିଶେଷ ସ୍ୱଭାବ ତାଙ୍କର ଥିଲା। କାରଣ ଆମେ ପାଠ କଲେ ଜାଣିପାରୁ, ଦର୍କା ନିଜ ଗୃହରେ ବସ୍ତ୍ର ସିଲେଇ କରୁଥିଲେ, ସେଥିରୁ ଆୟ କରୁଥିଲେ ଏବଂ ନିଜର ନିଜେ ଚଳିବା ସହିତ ଅନ୍ୟକୁ ମଧ୍ୟ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କ ବିଷୟରେ ଲେଖାଯାଏ, ସେ ଜଣେ ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ସ୍ତ୍ରୀ ଥିଲେ। ଏପରି ସମୟ ଆସିଲା ଯେତେବେଳେ ଦର୍କା ପୀଡ଼ିତ ହୋଇ ପ୍ରାଣତ୍ୟାଗ କଲେ। ଯେତେବେଳେ ସେ ପ୍ରାଣତ୍ୟାଗ କରୁଛନ୍ତି, ସେହି ସମୟରେ ଅନେକ ବିଧବା ସ୍ତ୍ରୀମାନେ ଆସି ଦର୍କାଙ୍କର ମର ଶରୀରକୁ ଦେଖି ବିଳାପ କରୁଥିଲେ ଏବଂ ସେମାନେ ଦର୍କା ସେମାନଙ୍କୁ ଦେଇଥିବା ଅଙ୍ଗରଖା ଓ ବସ୍ତ୍ର ଗୁଡ଼ିକ ପିତର ଓ ଅନ୍ୟମାନଙ୍କୁ ଦେଖାଇବାକୁ ଲାଗିଲେ। ଦର୍କା ବଞ୍ଚିଥିବା ସମୟରେ ତାଙ୍କର ଯେଉଁ ବିଶେଷ ଗୁଣ ଥିଲା, ତାହା ହେଉଛି ସିଲେଇ କରିବା। ତାହାଦ୍ୱାରା ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ଏଥିରୁ ଆମକୁ ଏକ ବଡ଼ ଶିକ୍ଷା ମିଳେ। ଆମ ପାଖରେ ସମ୍ବଳ ଥାଉ ବା ନଥାଉ, ଧନ ଥାଉ ବା ନଥାଉ, ଆମେ ଚାହିଁଲେ ଅନ୍ୟକୁ ସାହାଯ୍ୟ କରିପାରିବା। ଦର୍କା ପାଖରେ ଷ୍ଟିଚିଂର ଟ୍ୟାଲେଣ୍ଟ ଥିଲା, ସେ ତାହା ବ୍ୟବହାର କରି ଅନ୍ୟକୁ ସାହାଯ୍ୟ କରିପାରୁଥିଲେ। ଆମେ ଆଜି ନିଜକୁ ପରୀକ୍ଷା କରିବା, ଆମେ କେଉଁ ପ୍ରକାରରେ ଅନ୍ୟକୁ ସାହାଯ୍ୟ କରିପାରିବା। ଯଦି ଆମ ପାଖରେ ସେବା କରିବାର, ଅର୍ଥାତ୍ ରୋଗୀ ସେବା କରିବାର ଟ୍ୟାଲେଣ୍ଟ ଅଛି, ତେବେ ସେହି ଟ୍ୟାଲେଣ୍ଟକୁ ବ୍ୟବହାର କରି ଗରିବ ରୋଗୀମାନଙ୍କୁ ସାହାଯ୍ୟ ଆମେ କରିପାରିବା। ଯଦି ଆମ ପାଖରେ ଶିକ୍ଷାର ଟ୍ୟାଲେଣ୍ଟ ଅଛି ବା ଆମେ ଶିକ୍ଷିତ ଅଟୁ, ତେବେ ସମୟ ବାହାର କରି ଗରିବ ଛାତ୍ରଛାତ୍ରୀମାନଙ୍କୁ ଆମେ ପାଠ ପଢ଼େଇ ପାରିବା। ଆମ ପାଖରେ ଯଦି ଖାଦ୍ୟର ଅଭାବ ନାହିଁ, ଆମ ନିଜର ଚାଷ କାର୍ଯ୍ୟ ଅଛି, ତେବେ ସେଥିରୁ ଦରିଦ୍ରମାନଙ୍କୁ କିଛି ଦେଇ ସେମାନଙ୍କୁ ସାହାଯ୍ୟ କରିପାରିବା। ଯଦି ଆମେ କୌଣସି ଯନ୍ତ୍ରପାତି କାର୍ଯ୍ୟ ବା ଟେକ୍ନିକାଲ ୱାର୍କ ଜାଣିଛୁ, ସେଇ ବିଦ୍ୟା ଆମେ ଯେଉଁ ପିଲାମାନେ କିଛି ଶିଖିବାର ସୁଯୋଗ ପାଉନାହାନ୍ତି, ଆମେ ସେମାନଙ୍କୁ ଶିଖେଇ ପାରିବା। ଆମ ପାଖରେ କିଛି ନା କିଛି ଗୁଣ ବା ଟ୍ୟାଲେଣ୍ଟ ରହିଅଛି। ପ୍ରଭୁ ପ୍ରତ୍ୟେକଙ୍କୁ କିଛି ନା କିଛି ଟ୍ୟାଲେଣ୍ଟସ୍ ଦେଇଛନ୍ତି। ଆମେ ସେଗୁଡ଼ିକ ବ୍ୟବହାର କରି ଅନ୍ୟକୁ ସାହାଯ୍ୟ କରିପାରିବା। କିନ୍ତୁ ମନେ ରଖନ୍ତୁ, କୌଣସି ସ୍ୱାର୍ଥ ରଖି କଦାପି ଅନ୍ୟର ସେବା କରିବା ଉଚିତ ନୁହଁ, କିମ୍ବା ଅନ୍ୟକୁ ସାହାଯ୍ୟ କଲେ ମୋତେ ଅନ୍ୟମାନେ ସମ୍ମାନ କରିବେ, ମୋର ନାମ ହେବ, ଏପରି ଭାବି ମଧ୍ୟ ସାହାଯ୍ୟ କରିବା ଉଚିତ ନୁହଁ। ପ୍ରଭୁଙ୍କ ପ୍ରେମ ଆମ ହୃଦୟରେ କାର୍ଯ୍ୟ କରିବାର ଅଛି। ଆମର ଆଟିଚ୍ୟୁଡ଼୍ ଠିକ୍ ଥିବାର ଅଛି। ଅନ୍ୟକୁ ଦେଖେଇବା ପରି କାର୍ଯ୍ୟ କରିବା ଉଚିତ ନୁହଁ। ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇ ଅଛନ୍ତି, ସର୍ବଦା ସ୍ମରଣରେ ରଖିବା। ମାଥିଉ ତାର 6 ପର୍ବ ତାର 1 ପଦରୁ 4 ପଦ ଆମେ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ସେଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଲୋକ ଦେଖେଇବା ପରି ସେମାନଙ୍କ ସାକ୍ଷାତରେ ଧର୍ମ କର୍ମ କର ନାହିଁ। ଦାନ କରିବା ସମୟରେ କପଟୀମାନଙ୍କ ପରି ତୁରି ବଜାଅ ନାହିଁ। ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ। ତୁମର ଦାନ ବା ସାହାଯ୍ୟ ଗୋପନରେ ହେଉ, କାରଣ ସଦାପ୍ରଭୁ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଅନେକ ସମୟରେ ଆମେ ଦାନ ଦେବା ସମୟରେ ଅନ୍ୟକୁ ଦେଖେଇଥାଉ। ଆଜିକାଲି କିଛି ସାହାଯ୍ୟ କାହାକୁ କଲେ ଲୋକମାନେ ଫଟୋ ଉଠେଇ ଅନ୍ୟକୁ ଦେଖେଇଥାନ୍ତି, ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରନ୍ତି। ଏପରି ଅନେକ ମଣ୍ଡଳୀରେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ କିଛି ଦେଲେ ତା ମଧ୍ୟ ନିଜର ନାମ ଘୋଷଣା ହେବା ନିମନ୍ତେ ଚାହିଁଥାନ୍ତି। ଯଦି ଆମକୁ କିଛି ଦାନ ମଣ୍ଡଳୀକୁ ଦେବାର ଅଛି, ତେବେ ଚୁପରେ ଯାଇ ଦାନ ବାକ୍ସରେ ପକାଇଦେଲେ ହେବ, ନଚେତ୍ ଚାନ୍ଦା ଥଳିରେ ପକାଇଦେଲେ ମଧ୍ୟ ହେବ, ଯାହା କେହି ଜାଣିପାରିବେ ନାହିଁ। କିନ୍ତୁ ଆମେ ତାହା ନ କରି ଆମେ କ'ଣ କରିଥାଉ? ମଣ୍ଡଳୀକୁ ଦାନ ଦେଇ ସମ୍ପାଦକଙ୍କୁ ଆମ ନାମ ଘୋଷଣା କରିବା ନିମନ୍ତେ ଇଚ୍ଛା କରିଥାଉ। ମନେ ରଖନ୍ତୁ, ଏପରି ଦାନ କିମ୍ବା ସାହାଯ୍ୟର କୌଣସି ଫଳ ପ୍ରଭୁ ଆମକୁ ଦେବେ ନାହିଁ। ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି। ସେ ମନ୍ଦିରରେ ବିଧବାର ଦାନକୁ ଦେଖିଥିଲେ ଏବଂ ଅନ୍ୟମାନଙ୍କ ଦାନଠାରୁ ବିଧବାର ଦାନକୁ ଶ୍ରେଷ୍ଠ ଦାନ ସେ କହିଥିଲେ। ତେଣୁ ମନେ ରଖନ୍ତୁ, ଆମକୁ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ଦରକାର ନାହିଁ। ଆମେ ଯାହା କରୁ ତାହା ପ୍ରଭୁଙ୍କ ଆଖିରେ ରଖି କରିବା। ପ୍ରଭୁ ତାର ପୁରସ୍କାର ଆମକୁ ଦେବେ। ପୁନର୍ବାର ସେଇ ପଦଟିକୁ ପଢ଼ିବାକୁ ଚାହେଁ। ହିତୋପଦେଶ 19 ପର୍ବ ତାର 17 ପଦ। ଯେ ଦରିଦ୍ରକୁ ଦାନ କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାର ଉତ୍ତମ କର୍ମର ପରିଶୋଧ କରିବେ। ପ୍ରଭୁ କାହାର ଋଣ ରଖନ୍ତି ନାହିଁ। ସେ ସୁଧ ବା ଇଣ୍ଟରେଷ୍ଟ ସହିତ ତା ଫେରାନ୍ତି। ତେଣୁ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଚାଳନା ଦିଅନ୍ତୁ। ଆମର ଯେଉଁ ବିଷୟରେ ଯୋଗ୍ୟତା ଅଛି, ଯେଉଁ ଦାନ ନିମନ୍ତେ ଆମେ ସକ୍ଷମ ଅଟୁ, ତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତା ଦ୍ୱାରା ଯେପରି ଅନ୍ୟକୁ ସାହାଯ୍ୟ କରିପାରିବା, ତାହା ହେବ ସଦାପ୍ରଭୁଙ୍କୁ ଦେଇଥିବା ବା ଦେଉଥିବା ଏକ ଋଣ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ତୁମକୁ କ'ଣ ଦେଇପାରିବୁ ପ୍ରଭୁ, କିନ୍ତୁ ଆମେ ବାକ୍ୟର କହିଛ ପ୍ରଭୁ, ଦରିଦ୍ରମାନଙ୍କୁ ଆମେ ଦୟା କରିବା ଦ୍ୱାରା ଆମେ ତୁମକୁ ଋଣ ଦେଇଥାଉ ଏବଂ ତୁମେ ଆମମାନଙ୍କୁ ସୁଧ ସହିତ ତାହା ଫେରେଇଥାଅ। ହଁ ପ୍ରଭୁ, ଦୟା କର, ଏହି ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। କେବଳ ଯେ ବୁଝିବୁ ତାହା ନୁହେଁ ପ୍ରଭୁ, ଆମେ କାର୍ଯ୍ୟରେ ବ୍ୟବହାର କରିବୁ, ସେପରି ଚାଳନା ଦିଅ।
ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମମାନଙ୍କୁ ଶିଖାଅ, ଆମମାନଙ୍କୁ ସକ୍ଷମ କର। ଗୌରବ ମହିମା କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।